ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଭାରତବର୍ଷର ଚର୍ଚ୍ଚା। ଚୀନରୁ ପାଣ୍ଠି ସଂଗ୍ରହ କରୁଥିବା ସାମ୍ବାଦିକ, 100ରୁ ଅଧିକ ସ୍ଥାନରେ ଚଢ଼ଉ, ତିନି ଶ୍ରେଣୀରେ ବିଭକ୍ତ ହେଲେ ଅଭିଯୁକ୍ତ। ଆସନ୍ତୁ ଦେଖିବା କିଭଳି ଭାବରେ ସାମ୍ବାଦିକ ଟଙ୍କା ଆଦାୟ କରୁଥିଲେ ଓ କାହିଁକି ଆଦାୟ କରୁଥିଲେ, ତାର କାରଣ କ'ଣ। ସମ୍ପୂର୍ଣ୍ଣ ଚଢ଼ଉର ଖବର ଦି ନ୍ୟୁଜ୍ 8 ମାଧ୍ୟମରେ ଦେଖନ୍ତୁ। ଚୀନରୁ ପାଣ୍ଠି ସଂଗ୍ରହ କରିବା ଅଭିଯୋଗରେ ଦିଲ୍ଲୀ ପୁଲିସର ଏକ ସ୍ୱତନ୍ତ୍ର ସେଲ୍ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ କ୍ଲିକ୍ ସାମ୍ବାଦିକଙ୍କ ଘରେ ଆଜି ସକାଳୁ ଚଢ଼ାଉ କରିଥିଲା। ଗତକାଲି ଅକ୍ଟୋବର 2ରେ ଦିଲ୍ଲୀ ପୁଲିସର ଏକ ସ୍ୱତନ୍ତ୍ର ସେଲ୍ର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାମଲାକୁ କିପରି ଆଗକୁ ନିଆଯିବ ସେ ନେଇ ଆଲୋଚନା କରାଯାଇଥିଲା। ଆଜି ସକାଳ 6 ଘଟିକା ଠାରୁ ଦିଲ୍ଲୀ, ନୋଇଡ଼ା, ଗାଜିଆବାଦ, ଗୁରୁଗ୍ରାମ ଏବଂ ମୁମ୍ବାଇରେ 100ରୁ ଅଧିକ ସ୍ଥାନରେ ଏହି ଚଢ଼ାଉ ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ, ଚଢ଼ାଉ କରାଯିବା ପୂର୍ବରୁ ପ୍ରଥମେ ଅଭିଯୁକ୍ତମାନଙ୍କ ନାମରେ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ସେମାନଙ୍କୁ ଏ, ବି, ସି ବର୍ଗରେ ବିଭକ୍ତ କରାଯାଇଥିଲା। ଏ ବର୍ଗରେ ଅନ୍ତର୍ଭୁକ୍ତ ଲୋକଙ୍କୁ ଅଟକ ରଖାଯାଇଛି। ଏହି ଚଢ଼ଉରେ ଦିଲ୍ଲୀ ପୁଲିସର ପ୍ରାୟ 500 ପୋଲିସ ସମ୍ପୃକ୍ତ ଥିଲେ। ପୂର୍ବରୁ ଏ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଏକ ମାମଲା ଦାୟର ହୋଇଥିଲା। ସେହି ମାମଲାର ଭିତ୍ତି କରି ଦିଲ୍ଲୀ ପୁଲିସ ମଙ୍ଗଳବାର ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ନ୍ୟୁଜ୍ କ୍ଲିକ୍ ଗଣମାଧ୍ୟମ ଅଧିକାରୀ ତଥା ଏହାର କର୍ମଚାରୀଙ୍କ ବାସଭବନ ଉପରେ ଚଢ଼ାଉ କରିଥିବା ସୂଚନା ରହିଛି। ଜାଣିବାକୁ ମିଳିଛି ଯେ ସାମ୍ବାଦିକମାନଙ୍କୁ ଏ ନେଇ ପଚରାଉଚରା କରାଯିବା ପାଇଁ ପୁଲିସ ଷ୍ଟେସନ ନିଆଯାଇଛି। ଉଲ୍ଲେଖଯୋଗ୍ୟ, ଆମେରିକାର କୋଟିପତି ନେଭିଲ୍ ରୟ ସିଂଘମ ଚୀନର ବାର୍ତ୍ତାକୁ ବିଶ୍ୱବ୍ୟାପୀ ପହଞ୍ଚାଇବା ପାଇଁ ଏକ ଆର୍ଥିକ ନେଟୱାର୍କକୁ ପାଣ୍ଠି ଯୋଗାଉଥିବା ନ୍ୟୁୟର୍କ ଟାଇମ୍ସର ଏକ ଅନୁସନ୍ଧାନରୁ ନିକଟରେ ଜଣାପଡ଼ିଥିଲା। 2 ବର୍ଷ ତଳେ ଏକ ନ୍ୟୁଜ୍ ୱେବସାଇଟ୍ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଇଥିଲା, ଯାହାର ଚେର ଏହି କୋଟିପତିଙ୍କ ପର୍ଯ୍ୟନ୍ତ ଲମ୍ବିଥିବା ଜାଣିବାକୁ ମିଳିଥିଲା। ଚୀନକୁ ବିଶ୍ୱର ବିଭିନ୍ନ ଦେଶର ନିଜର ବାର୍ତ୍ତା ପ୍ରଚାର କରିବାରେ ସେ ସାହାଯ୍ୟ କରୁଥିବା ନେଇ ଠୋସ୍ ପ୍ରମାଣ ମିଳିଥିଲା। ନେଭିଲଙ୍କର ଭାରତର ନ୍ୟୁଜ୍ କ୍ଲିକ୍ ନାମକ ଏକ ନ୍ୟୁଜ୍ ପୋର୍ଟାଲ ମଧ୍ୟ ଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି 2 ବର୍ଷ ତଳେ ଏହାର ଅନୁସନ୍ଧାନ କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ଏହି ପୋର୍ଟାଲ ବିଦେଶରୁ ପାଖାପାଖି 38 କୋଟି ଟଙ୍କାର ପାଣ୍ଠି ପାଇଥିଲା। ଏହି ଟଙ୍କାର ମୂଳ ସୂତ୍ରକୁ ଖୋଜିବା ପ୍ରକ୍ରିୟାରେ ଇଡି ଯାଇ ପହଞ୍ଚିଥିଲା ଆମେରିକୀୟ କୋଟିପତି ସିଂଘମଙ୍କ ପାଖରେ। ଧନ୍ୟବାଦ।